ହଁ, ଆସିଗଲା ସୁର ରାଉତ, 12 ହାତ ଖଣ୍ଡା ନେଇ ତ ଦୁଲୁକିବ ରାଜଧାନୀ ତ। କ'ଣ କହିଲେ ଆଜ୍ଞା? ଆମେ ଭୁଲ ଭାଲ ଗାଉଛୁ? ଇଏ ଗୀତ ସିଏ ଗୀତ ନୁହଁ? ନାଇଁ ନାଇଁ ଆଜ୍ଞା, ଇଏ ଗୀତ ସିନା ସିଏ ଗୀତ ନୁହଁ, ଇଏ ସିନ୍ ପା ସେଇଭଳିଆ ଦେଖୁନାହାନ୍ତି।
ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ, ଆରେ ରଙ୍ଗବତୀର ତାଲେ ତାଲେ ଝୁମିବାର ଆସ ସଙ୍ଗାତ, ମାଡ଼ି ଚାଲ।
ଏ ଭାଇ, ଆଜି ତାହେଲେ ଲଢେଇ ଜୋରଦାର ଆଉ। ହଁ ଆଜ୍ଞା, ୟା ସହିତ ଅଛି ଅଫିସ ହାଲଚାଲ ପାର୍ଟ 2, ବିଧାନସଭାରେ ପୋଷ୍ଟର କମ୍ପିଟିସନ, ଶେଷକୁ ମଧୁର ଗଞ୍ଜିକା। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଦେଖିବା ଅଫିସ ହାଲଚାଲ। ଗତ ସପ୍ତାହରେ ତ ଆମେ ଦେଖିଥିଲେ ଯାଜପୁର କଲେକ୍ଟରଙ୍କ ଅଫିସ ହାଲଚାଲ। ଆଜି ବି ସେଇ ଯାଜପୁର, ହେଲେ ଆଜି କୃଷି ଅଫିସ ଦେଖିବା। ଦେଖିବା ସେଠିକାର ହାଲଚାଲ କ'ଣ କେମିତି ଅଛି। ଏଇ ତ ଆଉ ଅଫିସ ହେଇଗଲାଣି। କ'ଣ ଲେଖା ହେଇଛି ପଢ଼ିଲେ? କୃଷି ସୂଚନା ପରାମର୍ଶ କେନ୍ଦ୍ର। ଯାହା ହଉ, ବଢ଼ିଆ ହେଲା। ଆଉ କି କଥା, ଆମ ଚାଷୀ ଭାଇମାନେ ଏଉଠୁ ଚାଷବାସ ଉପରେ ସୂଚନା ପାଉଥିବେ। ହଁ, ନିହାତି ନା। ଆଉ ଚାଲିଲେ ଚାଲିଲେ ଦେଖିବା କେମିତି ସବୁ ସୂଚନା ପରାମର୍ଶ ଦିଆ ହଉଛି। ତେରିକା, କିରେ ଘରେ ନ ପଶୁଣୁ ଚାଳ ବାଜିଲାଣି, ମାନେ ଚୌକି ଖାଲି। କିରେ, ପରାମର୍ଶ ଆମେ କାହାଠୁ ନବୁ ତାହେଲେ? ଏଇ ଚୌକି ମାନଙ୍କଠୁ? ନାଇଁ ନାଇଁ ଆଜ୍ଞା, ଜଣେ କିଏ ଭାଇ ଏପଟରେ ବଇଛନ୍ତି ଦେଖୁନାହାନ୍ତି। କ'ଣ ଭାଇ, ଚୌକି ସବୁ କ'ଣ ଖାଲି? କିଏ ସବୁ ବସନ୍ତି ଏଠି?
ବ୍ଲକ ଏଗ୍ରିକଲଚର ଅଫିସର ବସନ୍ତି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ବସନ୍ତି।
ଏ ବୋଉ, ବଡ଼ ବଡ଼ ଲୋକ ସବୁ ଏଠି ବସନ୍ତି। ମଲା, ଚୌକି ସାଇଜ ଦେଖିକି ଜାଣିପାରୁନ ନା କ'ଣ ବା? ଆଚ୍ଛା, ସେମାନେ ସବୁ କୁଆଡ଼େ ଯାଇଛନ୍ତି, ମାନେ ବଡ଼ ବାବୁ ମାନେ?
ବଳରାମ ବିଷୟରେ, ବଳରାମ ସ୍କିମ୍ ଉପରେ।
ବଳରାମ ମିଟିଂକୁ? ଆଲୋ, ସେଇଟା କ'ଣ? ମଲା ହଇରେ ନାରାୟଣ, ତୁ ଆଉ ହବୁନି। ଆରେ, କାଳିଆ ପରେ ବଳିଆ, ସରି, ବଳରାମ ସ୍କିମ୍ ଗୋଟେ ହେଇଛି, ତୁ ଜାଣିନୁ ବୋଧେ ଆଉ। ଆଚ୍ଛା ଭାଇ, ଆପଣ କ'ଣ ଅଛନ୍ତି?
ମୁଁ ATM ଅଛି, ମୁଁ ATM ଅଛି।
କ'ଣ ATM? ଆଲୋ, କୋଉ ବ୍ୟାଙ୍କରେ? ଏ ସରି, ମାନେ ବୁଝିପାରିଲିନି।
Assistant technology manager.
ଓହୋ, ଆଚ୍ଛା, ଆସିଷ୍ଟାଣ୍ଟ ଟେକ୍ନୋଲୋଜି ମ୍ୟାନେଜର। ଆଚ୍ଛା, ସାର୍ ମାନେ ସବୁ ମିଟିଂକୁ ଯାଇଛନ୍ତି ଯେ, ହେଲେ ଆପଣ କାହିଁ ମାସ୍କ ପିନ୍ଧି ନାହାନ୍ତି?
ମାସ୍କଟା ମାନେ ବସି ମାସ୍କଟା ଖୋଲି ପିନ୍ଧିବା କଥା, ଆଉ ଏଇଟା ଭୁଲ ହେଇଯାଇଛି ଆଉ।
ଏଇ ଶୁଣ ବା, କହିଲେଣି ପିନ୍ଧିକି ବସିବା କଥା ଯେ ଭୁଲ ହେଇଯାଇଛି। କିଏ ସୂଚନା ଦେବାରେ ଆଉ ଭୁଲ କରୁନାହାନ୍ତି ତ? ନହେଲେ ସେମିତି ତ ଚାଷୀ କୂଳ କାନ୍ଦୁଛି, ଏମିତି ଆହୁରି କାନ୍ଦିବ। ନାଇଁ ନାଇଁ ଆଜ୍ଞା, ଭାଇ ଆମର ମାସ୍କ ଖୋଜିଲେଣି, ଦେଖୁନାହାନ୍ତି, ତିନିଟା ପକେଟ ଖୋଜି ସାରିଲେଣି। ଭାଇ, ଆଜି ମିଳିବ ତ? ମା ବିରଜାଲୋ, ଦୟା କରେ ୟାଙ୍କ ଉପରେ, ମିଳିଯାଉ ମାସ୍କଟା। ଏଇ ଦେଖିଲେ, ଶେଷରେ ମିଳିଲା ନା ଆଉ। ହଉ, ଏବେ ଚାଲନ୍ତୁ ଦେଖିବା ଆଉ କିଏ କିଏ ସବୁ ଅଫିସରେ ଅଛନ୍ତି। ନା ମ, କବାଟ ତ ମୁଟୁରୁ ଖୋଲୁନି, ଆଉ ଦେଖିବ କ'ଣ? କିଏ ବା ଥବ? ମାରିଦେଲୁ ରେ ନାରାୟଣ। କିରେ, ସମସ୍ତେ କ'ଣ ମିଟିଂକୁ ପଳେଇଛନ୍ତି? ନା ମ, ଲାଗୁଛି ସମସ୍ତେ ବୋଧେ ଚାଷୀଙ୍କ ପାଖକୁ ଯାଇଛନ୍ତି ପରାମର୍ଶ ଦେବାକୁ। ଯାହା କୁହନ୍ତୁ ଆଜ୍ଞା, ସାର୍ ମାନେ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ତାଙ୍କ ଚାମ୍ବର ପୁରା ଚିକ୍କଣ। ହଉ, ଏବେ ଦେଖିବା ଆଉ କିଏ ସବୁ ଅଛନ୍ତି ଯୋଉମାନେ ମିଟିଂକୁ ଯାଇନାହାନ୍ତି। ଭାଇ, ଆପଣ କ'ଣ କରନ୍ତି?
Data entry.
ଆଚ୍ଛା, ଡାଟା ଏଣ୍ଟ୍ରି ଅପରେଟର। ଆଉ ଆଚ୍ଛା ମ୍ୟାଡ଼ାମ, ଆପଣ?
ଧର୍ମଶାଳାର assistant engineer.
Assistant engineer.
Assistant agriculture engineer.
ଓହୋ, ମ୍ୟାଡ଼ାମ ତାହେଲେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର। ହଉ ତାହେଲେ ଆଉ।
କୋଉଠୁ ଆସିଥିଲେ ଆପଣ?
ମ୍ୟାଡ଼ାମ, ଆମେ ଭୁବନେଶ୍ୱର OTV ଅଫିସରୁ ଆସିଛୁ।
ଆପଣଙ୍କ I card ଦେଖାନ୍ତୁ।
ଲୋ ବାପା, ଇଏ କ'ଣ ଆମ I card ଦେଖିବାକୁ ମାଗିଲେଣି?
ଆପଣଙ୍କ I card ଦେଖାନ୍ତୁ।
ଭଲ କଥା ନା ଆଉ, ଆରମ୍ଭରୁ ସବୁ କିଛି ଚେକ୍ ଚାକ୍ କରିଥିଲେ ବାଡ଼ ଆଉ ଫସଲ ଖାଇପାରିବ ନାହିଁ, ଏ ସରି, ମାନେ ପୋକ ଆଉ ଫସଲ ଖାଇପାରିବ ନାହିଁ। ମ୍ୟାଡମ ବି ପୁରା ଭଲିକି ପଡ଼ିଲେଣି, ଦେଖୁନାହାନ୍ତି, ଏମିତି ନିରୀକ୍ଷଣ କରୁଛନ୍ତି ସତେ କି ଚକଡ଼ା ପୋକକୁ ଦେଖୁଛନ୍ତି କି ଆଉ? ନାଇଁ, ଓକେ, ତନଖି ସରିଗଲା, ମ୍ୟାଡ଼ାମଙ୍କର ବିଶ୍ୱାସ ବି ହେଇଗଲା ଯେ ଆମେ ସାମ୍ବାଦିକ ବୋଲି।
ବସନ୍ତୁ।
ବସିବାକୁ ବି ଅଫର ଦେଲେଣି। ନା ମୋ ମ୍ୟାଡ଼ାମ, ଆମେ ବସିବୁନି। ଆମେ କ'ଣ କହୁଥିଲି କି, ଆପଣଙ୍କର ସଚେତନତା ଦେଖିକି ଆମେ ଅତ୍ୟନ୍ତ ଖୁସି, ହେଲେ ଆମେ ଭାରି ଦୁଃଖିତ ଯେ ଆପଣ ମାସ୍କ ପ୍ରତି ବୋଧେ ମୋଟରୁ ସଚେତନ ନୁହନ୍ତି।
ମାସ୍କ ଅଛି, ନିହାତି ପିନ୍ଧିବି।
ଯଦି ଅଛି, ପିନ୍ଧୁନାହାନ୍ତି କାହିଁକି? ମ୍ୟାଡ଼ାମ, ଛୋଟ ମୁହଁରେ ବଡ଼ କଥା। ମାନେ କଥା କ'ଣ କି, ଆପଣମାନେ ହେଲେ ସରକାରୀ ଅଧିକାରୀ, ମାନେ ଆପଣମାନେ ଆମକୁ ସଚେତନ କରିବା କଥା। ଓ ହଉ, ତାଙ୍କୁ ଛାଡ଼ନ୍ତୁ, ଏପଟକୁ ଟିକେ ଦେଖନ୍ତୁ। ଆଲୋ, ଇଏ ବି ଏକା ଲାଉର ମଞ୍ଜି। କ'ଣ ସାରେ, ମାସ୍କ ପିନ୍ଧୁନାହାନ୍ତି କି? ଦେଖ ବା, କ୍ୟାମେରା ଦେଖିକି ଗଳେଇ ପକେଇଲେଣି। ଇଏ ଭାଇ ବି କୋଉ କାମରେ ଆଇଥିଲେ କି କେଜାଣି, ହେଲେ ସିଏ ବି ପିନ୍ଧି ନାହାନ୍ତି। ମଲା, କି କଥା କହୁଛ ବାବୁ, ଯେତେବେଳେ ପିନ୍ଧି ନାହାନ୍ତି ସିଏ କାହିଁକି ପିନ୍ଧିବେ? ଇଲୋ ବାପା, ଏଠି କ'ଣ ଗୋଟେ ସାଇକେଲ ଥୁଆ ହେଇଛି କିରେ? ଇଏ ଚାଷୀ ଭାଇଙ୍କ ସାଇକେଲ ନା ଏଟାକାର ସାର ମାନଙ୍କ ସାଇକେଲ ବା? ନାଇଁ ନାଇଁ, ତମେ ୟାକୁ ନେଇକି ଜମାରୁ ଫ୍ୟୁଜ କରନି, ବରଂ ୟାଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଉ କି କଥା, ଆଜିକା ଯୁଗରେ ସାଇକେଲକୁ ଏତେ ପ୍ରେମ କରୁଛନ୍ତି ଯେ ଇଏ ଆଣିକି କୃଷି ଅଫିସ ଭିତରେ ରଖିଦେଇଛନ୍ତି। ନା ରେ ନାରାୟଣ, ଖାଲି କ'ଣ ସାଇକେଲ କି? ଏଠି ବା ଗାଡ଼ି ବି ଥୁଆ ହେଇଛି। ସାରେ, ଇଏ ଗାଡ଼ି କାହାର? ଆପଣଙ୍କର?
ମୋ ଗାଡ଼ି।
ଭିତରକୁ କାହିଁକି ଆଣିଛନ୍ତି ବା?
ଏ ଯେଉଁ କାମ ହେଉଛି ଆପଣଙ୍କର, ଆମର ଯେଉଁ କନଷ୍ଟ୍ରକ୍ସନ୍ କାମ ହେଉଛି, ସେ ଇଏ ଗାଡ଼ି ଫାଡ଼ି ଆସୁଛି ତ, ମାଲପତ୍ର ଅନଲୋଡ଼ କରୁଛନ୍ତି, ଦେଖୁଛନ୍ତି ଚାରିଆଡ଼େ ପଡ଼ିଛି ଇଏ, ସେଥିପାଇଁ ଆମେ ଆଣିକି ରଖିଦେଇଛୁ।
ଆଉ କି କଥା, ବାହାରେ ଧୂଳି ଉଡୁଛି, ସେ ଗାଡ଼ିକୁ ବାହାରେ ରଖିବେ ନା? କିଏ ତାକୁ ଡେଲି ଡେଲି ପୋଛିବ କହୁନାହାନ୍ତି?
ନାଇଁ ନାଇଁ, ଧୂଳି ନାହିଁ, ଏ ଗାଡ଼ି ଆସୁଛି, ଟ୍ରାକ୍ଟର, ଟ୍ରକ୍ ଆସୁଛି ତ।
ନା ମ ସାରେ, ଆମ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କଲେଣି, କହିଲେଣି ଧୂଳି ନୁହଁ, ଗାଡ଼ି ଜାମ ହଉଛି। ଧନ୍ୟ ହେ ପ୍ରଭୁ, ବାହାରେ ଜାମ ହେଲା ବୋଲି ତମେ ଭିତରେ ପୁରେଇ ଦବ, ଭିତରେ ଜାମ ହବନି?
ନାଇଁ ନାଇଁ ନାଇଁ।
ଓହୋ ଭାଇ, ସେ କୃଷି କଥା ଛାଡ଼, ଏବେ ଚାଲ ପୋଷ୍ଟର କମ୍ପିଟିସନ ଦେଖିବା। ଆ ବଢ଼ିଆ ହେଲା ଆଉ। 2 ବର୍ଷ ହେଲାଣି କରୋନା ଯୋଗୁଁ ସବୁ ତ ବନ୍ଦ ଥିଲା, ଏଇନେ ସ୍କୁଲ କଲେଜ ଖୋଲିଗଲାଣି, ମାନେ ପିଲାଙ୍କ ଭିତରେ ଏସବୁ କମ୍ପିଟିସନ ହବ। ଆଉ ଇଏ ମା ଆଲୋ, ଇଏ ପା ଆମ କଂଗ୍ରେସ ବିଧାୟକ ଭାଲୁ ଭାଇନା ନା କ'ଣ? ହେଲେ ଇଏ କ'ଣ ପୋଷ୍ଟର କମ୍ପିଟିସନକୁ ଆଇଛନ୍ତି ନା କ'ଣ ବା? ଏଇ ଖବର ନାରାୟଣ, ଲୋକ ପା କୁହାକୁହି ହଉଛନ୍ତି, ନାରାୟଣଙ୍କର ସିନା 10 ଅବତାର, ହେଲେ ଆଜିକାଲିକା ନେତାଙ୍କର ମିନିମମ୍ 99 ଅବତାର। ସେ କଥା ଛାଡ଼ନ୍ତୁ ଆଜ୍ଞା, ଭାଲୁ ଭାଇନାଙ୍କ ପୋଷ୍ଟରକୁ ଟିକେ ଦେଖନ୍ତୁ। ଏ ଭାଇ, ଆଲୋ ଇଏ କିଏ ସେଇନି ବା? ମାନେ ଭାଲୁ ଭାଇନାଙ୍କ ପୋଷ୍ଟରକୁ ଟିକେ ଜୁମ୍ କରିକି ଦେଖିଲେ, ଆଲୋ ଇଏ ସିଂହ ଉଠା ଚେହେରା କାହିଁ ଚିହ୍ନା ଚିହ୍ନା ନାଗୁଛି। ହେ ଭାଇ, ଆରେ ଇଏ ପା ଆମ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟ ଶଙ୍କର ସାରେ।
Yamta godo godo chanta pandu, chanta godo godo yamta pandu.
ଏ ବୋଉ, ୟାଙ୍କର କୋଉ ଦିନେ ସିଂହ ଉଠିଲା ଆମେ ଜାଣିପାଇଲୁନି। ଆ ନା ମ ରୁହ, ମାନେ ଇଏ ପୋଷ୍ଟରରେ କ'ଣ କ'ଣ ଲେଖା ହେଇଛି ସେଇଟାକୁ ଆଗ ଟିକେ ପଢ। ଆ ଜଲ୍ଲାଦ, ଆଲୋ ଇଏ ଭାଲୁ ଭାଇନା ତ ଆମ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ହୁଲିଆ ଚେଞ୍ଜ କରିଦେଲେଣି ଇଏ ପୋଷ୍ଟର ବ୍ୟାନରରେ। ମଲା, ଖାଲି କ'ଣ ଭାଲୁ ଭାଇନା କି? ଇଆଡ଼େ ଦେଖୁନ, ଆମ କଂଗ୍ରେସ ବିଧାୟକ ଅଧିରାଜ ଭାଇ ଆଉ ସୁର ଭାଇ କୋଉ ପୋଷ୍ଟର ଧରିକି ବାହାରିଲେଣି। ଇଏ ବୋଉ, ଇଏ ତ ପୁରା ଅଦିନିଆ ଦୁର୍ଗା ପୂଜା ପାଳିଦେଲେ। ଆଉ ଦେଖୁନାହାନ୍ତି ଆଜ୍ଞା, ତାଙ୍କ ପ୍ଲାକାର୍ଡରେ କାହା ଫଟୋ। ହେ ପ୍ରଭୁ ଜଗନ୍ନାଥ, ଆହୁରି ଦେଖ ଏଥିରେ ଲେଖା ହେଇଛି କ'ଣ। ଆହା, କି କବିତା କିରେ ନାରାୟଣ! ଆମକୁ ତ ଲାଗୁଛି ଅଧିରାଜ ଭାଇ ଆଜି ଫାଷ୍ଟ ପ୍ରାଇଜ ମାରିନେବେ। ଆଉ ନା ମ, ଆରେ ଆଗ ସବୁ ପାର୍ଟିସିପେଣ୍ଟ ଆସି ସାରନ୍ତୁ। ଆଉ ଦେଖୁନା, ତାଙ୍କ ପଛକୁ ଆମ ରାଜଗାଙ୍ଗପୁର କଂଗ୍ରେସ ବିଧାୟକ ରାଜନ ଏକା ସାର୍ କି ପୋଷ୍ଟର ଧରିକି ବାହାରିଲେଣି। ଆଲୋ ବିକ୍ରମ ବେତାଳ, ନା ନା ନା, ମାନେ ଆମ କହିବା କଥା ୟାଙ୍କ ପୋଷ୍ଟରରେ ତ ସେଇଭଳିଆ ସିନ୍। ଆଉ ଦେଖୁନାହାନ୍ତି କାହା ପିଠିରେ କିଏ ଲାଉ ହେଇଛନ୍ତି। ଖାଲି କ'ଣ ସେତିକି କିରେ ନାରାୟଣ, ତାଙ୍କ ପୋଷ୍ଟରକୁ ଟିକେ ପଢ଼। ମୁଁ ମମିତା ମେହେର ହତ୍ୟାକାରୀ, ମୁଖ୍ୟମନ୍ତ୍ରୀ ମୋର ରକ୍ଷାକାରୀ। ତା ମାନେ ଫୁଲ ଜତିପତା। ଆଉ ନେକ୍ସଟ କିଏ ରହିଲେ? ଆମ କଟକ ବିଧାୟକ ମୁକିମ ଭାଇ। ଆଲୋ ଆଲୋ, ମୁକିମ ଭାଇ ତ ଆମ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କଏଦୀ ଅବତାରର ଅବତାରଣା କଲେଣି। ତାଙ୍କ କବିତାକୁ ଟିକେ ପଢ଼। ମମିତା ହତ୍ୟାକାରୀ ଦିବ୍ୟ ଶଙ୍କର, ଘଣ୍ଟ ନ ଘୋଡ଼େଇ ୟାଙ୍କୁ ଗିରଫ କର। ତୁ ଯାହା କହରେ ନାରାୟଣ, ଆମ କଂଗ୍ରେସ ନେତାଙ୍କର ସବୁ ପ୍ରତିଭା ଥିବା କଥା ତ ଆମେ ଆଗରୁ ଜାଣିଥିଲୁ, ହେଲେ ଇଏ କବିତା ଆଉ ଚିତ୍ରକର ପ୍ରତିଭାଟା ଆଜି ଦେଖିଲୁ। ଆଚ୍ଛା, ୟାଙ୍କ ଭିତରୁ କିଏ ଫାଷ୍ଟ ହବ, କିଏ ସେକେଣ୍ଡ ହବ? ଇଏ ବୋଉ, ସେ କଥା ଭାବିକି ଆମ ନାରାୟଣର ମୁଣ୍ଡ ଗୋଲ। ନା ମ, କିଏ କଂଗ୍ରେସର ତ ଦେଖିଲେ, ବିଜେଡି ଆଉ ବିଜେପି ବାଲାଙ୍କର ପୁଣି ଦେଖିବା ନା ନାହିଁ? ଏଇ ତ ଆଉ କୋଉ କୋଉ ବିଜେପି ବିଧାୟକ କ'ଣ ଘଣ୍ଟ ବଜେଇଲେଣି। କ'ଣ କହିଲେ ଆଜ୍ଞା? ସେଇଟା ତ ଶୁଭୁଛି, ହେଲେ ୟାଙ୍କ ପୋଷ୍ଟର କାହିଁ ଅଛି ନା? ଏଇ ଦେଖୁନାହାନ୍ତି, କିଏ ସେକଡୁ ଟେକିକି ଦେଖେଇଲେଣି। ସିବିଆଇ ତଦନ୍ତ ଆମର ଦାବି। ନା ମ, ଇଏ ହବନି, ୟାଙ୍କୁ ମାଇନସ୍ କରି ଆଗକୁ ଚାଲ। ମାନେ ଆମ 21 ବର୍ଷିଆ ଶାସକ ବିଜେଡ଼ିର ଯଦି କିଛି ପୋଷ୍ଟର ଅଛି, ସେଇଟାକୁ ଦେଖାଅ। ଏଇ ଦେଖୁନାହାନ୍ତି, ଦିଶିଲାଣି। ହାଲୋ, ଇଏ ଦଳ ଏଡ଼େ ବଡ଼, ହେଲେ ୟାଙ୍କ ବଳ ସରି ପୋଷ୍ଟର କ'ଣ ଏଡ଼େ ବକଟେ? କ'ଣ କହିଲେ ଆଜ୍ଞା? ବକଟେ ଖେଳ ନା କ'ଣ? ଦେଖନ୍ତୁ କୋଉଠୁ କେ ଯାଏ ଲମ୍ବିଛି। ତା ମାନେ ଓଡ଼ିଶା ବିଜେପି ସାଂସଦକୁ ଫୁଲ କ୍ରସ୍, ମାନେ ଛକିବା। ତା ଦେହରେ ପୁଣି ଆମ ବିଧାୟିକା ମୀନାକ୍ଷୀ ମ୍ୟାଡାମ ଫୁଲ ପାଣି ଛିଞ୍ଚୁଛନ୍ତି। ଖାଲି କ'ଣ ସେତିକି? ଏକଡ଼ ପୋଷ୍ଟରକୁ ଟିକେ ଦେଖନ୍ତୁ କ'ଣ ଲେଖା ହେଇଛି ଏଥିରେ। ସଦ୍ବୁଦ୍ଧି ଦିଅନ୍ତୁ ମହାପ୍ରଭୁ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି କେନ୍ଦ୍ର ବିଜେପି ସରକାର। କ'ଣ କହୁଛି ରେ ନାରାୟଣ? ବଡ଼ ପାଟିରେ କହ, କିଛି ଶୁଭୁନି। ଏଇଟା ରଚନା ଭଳିଆ ଲାଗିଲା, ମାନେ ସେଇ ପୁରୁଣା ପାଠର ଆଲୋଚନା। ଏଥିପାଇଁ ମାନେ ସବୁଥିପାଇଁ କେନ୍ଦ୍ର ଦାୟୀ। ଆ ର ବା, ତୁ ଏଥିରେ କାହିଁ ମୁଣ୍ଡ ପୁରଉଛୁ କିରେ? ସବୁ ପୋଷ୍ଟର ତ ସଇଲା, ଆଜିର ୱିନର ତାହେଲେ କିଏ ହେଲା, ଏଇଆ ପଚାରୁଛନ୍ତି ତ ଭାଇ? ସେଇଟା ଆପଣମାନେ ଜଜ୍ କରିବେ ନା ଆଉ।
ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
କିଏ ଆପଣମାନେ ବା ଭୋଟର, ତେଣୁ ଆପଣମାନଙ୍କଠୁ କିଏ ବେଟର ବାଛି ପାରିବ କହୁନାହାନ୍ତି? ଆପଣମାନେ ବାଛୁଥାନ୍ତୁ, ଆମେ ବ୍ରେକ୍ ନେଉଛୁ। ହେଲେ ତା ପୂର୍ବରୁ କହି ରଖୁଛୁ ବନ୍ଧୁ, ଇଏ ଦୃଶ୍ୟ ହେଲା ଆମ ବିଧାନସଭା ପରିସରର। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। ଗୋଟେ ଗାଁରେ ଜନସଂଖ୍ୟା ବୃଦ୍ଧିର ନିୟନ୍ତ୍ରଣ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଏଇ ସଭାରେ ବକ୍ତା ଜଣକ ତାଙ୍କ ଭାଷଣରେ କହିଲେ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏକ ସର୍ଭେରୁ ଜଣାଯାଇଛି ଯେ ଆମ ଭାରତରେ ପ୍ରତି 15 ସେକେଣ୍ଡରେ ଜଣେ ମହିଳା ଗୋଟେ ଶିଶୁ ଜନ୍ମ ଦେଉଛନ୍ତି। ତେଣୁ ଆପଣମାନେ କୁହନ୍ତୁ, ଯଦି ଏପରି ଜନସଂଖ୍ୟା ବଢ଼ି ଚାଲିବ, ତେବେ ଆମେ ଜନସଂଖ୍ୟାକୁ କିପରି ନିୟନ୍ତ୍ରଣ କରିବା? ସଭା ଭିତରୁ ମୋଟା ବୁଧିଆ ରାଧୁ ଠିଆ ହେଇକି କହିଲା, ସାର୍, ଆମକୁ ପ୍ରଥମେ ସେଇ ମହିଳାକୁ ଖୋଜି ବାହାର କରିବାକୁ ପଡ଼ିବ ଯିଏ ପ୍ରତି 15 ସେକେଣ୍ଡରେ ଗୋଟେ ଛୁଆ ଜନ୍ମ କରୁଛି। ଆଉ ନୁହଁ କିଏ, ତାକୁ ତ ବାହାର କରିଦେଲେ ଅଟୋମେଟିକ୍ ପପୁଲେସନ୍ କମିଯିବ, କଣ୍ଟ୍ରୋଲ ହେଇଯିବ। ବ୍ରେକ୍ ନିଅନ୍ତୁ।
ମାଡ଼ି ଚାଲ।
ହଁ, ଆସିଗଲା ସୁର ରାଉତ, ହାତରେ ଖଣ୍ଡା ଧରିତ। ଇଲୋ ବୋଉ, ସତେ ତ ଏ ଭାଇ, ଆଲୋ ଇଏ ସୁର ଭାଇ କ'ଣ ଗୋଟେ 12 ହାତ ଖଣ୍ଡା ଧରିକି ଏମିତି ନାଚିଲେଣି? ହଇରେ ନାରାୟଣ, ତା ମାନେ ସୁର ଭାଇ ହିଁ ସେଇ କଳ୍କି ଅବତାର କିରେ? ନା ମ, କି କଥା କହୁଛ? ତାଙ୍କ ଦଳରେ କଳଙ୍କି ଲାଗିଗଲାଣି, ସିଏ କୁଆଡ଼ୁ କଳ୍କି ଅବତାର ହେବେ? ଆଉ ତାହେଲେ ଇଏ, ହଇରେ ନାରାୟଣ, ସତ କହନି, କ'ଣ ହେଇଛି ୟାଙ୍କର? କାହିଁକି ନା କଂଗ୍ରେସର ତ ଏଇନେ ସେମିତି କିଛି ଖୁସି ଖବର ନାହିଁ ଯେ ଇଏ ଖୁସିରେ ନାଚିବେ। ଲାଗୁଛି କିଛି ଗୋଟେ ବଡ଼ ସଦମା ବୋଧେ ପାଇଯାଇଛନ୍ତି ସୁର ଭାଇ, ଆଉ ସେଇ ଯୋଗୁଁ ଏମିତି ଡେଉଁଛନ୍ତି। ଆଉ ଶୁଣୁନାହାନ୍ତି, ବେଳେବେଳେ ମଣିଷ ଅତି ଦୁଃଖରେ ବି ଏମିତି ନାଚେ। ନାଇଁ ନାଇଁ ଭାଇ, ଦୁଃଖ ନୁହଁ ମ, ସୁର ଭାଇ ଲଢ଼େଇ କରି ବାହାରିଛନ୍ତି ଖଣ୍ଡା ଧରି ମୁକୁଟ ପିନ୍ଧିକି।
ରେଡି ତ?
ହେ ପ୍ରଭୁ, ଆଲୋ ଇଏ ତାହେଲେ ଆଜି କାହା ବେକ କାଟିବେ? ନା ମ, ତମେ ଆଉ ସେମିତି ଭାବନି। ସୁର ଭାଇ ଆଜି ଅଲଗା ରୋଲରେ ଅଛନ୍ତି, ମାନେ ଏବେ ସେ ପାଇକ ପୁଅ ରୋଲରେ ବାବା।
ସ୍ୱାଗତମ ସ୍ୱାଗତମ, ଆମ ଗୋଷ୍ଠୀକୁ ସ୍ୱାଗତମ।
ସେ କ'ଣ ଏକା ନା କ'ଣ? ସାଙ୍ଗରେ ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ ସାର୍ ବି ଅଛନ୍ତି। ଇଲୋ ବାପା, ଇଏ ବୋଧେ ସୁର ଭାଇଙ୍କୁ ଦେଖିକି ଉତ୍ସାହିତ ହେଇଗଲେ କି କ'ଣ? ଆଉ ଇଏ ତ ଯେମିତି ଡେଉଁଛନ୍ତି, ସାମ୍ନା ବାଲା ଡରିଯିବ। ସତରେ ଭାଇ, ଇଏ ଯୁଦ୍ଧରେ ବାହାରିଛନ୍ତି ନା ନାଚୁଛନ୍ତି ବା ନା ଲେଫ୍ଟ ରାଇଟ୍ କରୁଛନ୍ତି, କିଛି ବୁଝା ପଡୁନି। ଭାଇ, ୟାଙ୍କ ନାଚ, ସରି, ୟାଙ୍କ ଡିଆଁ ଦେଖିକି ଯାହା ନାଗିଲାଣି, କା ଛୁଆ ଯଦି କାନ୍ଦୁଥବ କି ଖାଉନଥବ, ତାହେଲେ ତା ମା ମୋବାଇଲ ଦେଖେଇବା ଛାଡ଼ିକି ୟାଙ୍କ ନାଚ ଦେଖେଇଲେ ଛୁଆ ହସିବ। ଇଲୋ ବୋଉ, ତାଙ୍କୁ ଛାଡ଼ିକି ଟିକେ ସେପାଖ ପାଇକ ପୁଅଙ୍କୁ ଦେଖ। ହଁ, ୟାଙ୍କୁ ଦେଖିକି ଲାଗୁଛି ଭାଇ ଆମର ରାତି ସାରା ବହୁତ ପ୍ରାକ୍ଟିସ କରିଛନ୍ତି, ସେଇ ଯୋଗୁଁ ପୁରା ନନଷ୍ଟପ୍ ଡେଉଁଛନ୍ତି। ଗଲା, ଇଏ ମଉସା କ'ଣ କମ କି? ଇଏ ବୋଧେ ଟିକେ ଦୁର୍ବଳ ପାଇକ ପୁଅ, କିନ୍ତୁ ଡିଆଁ ସବଳ। କ'ଣ କହିଲୁ ରେ ନାରାୟଣ, ଏତେ ଡେଇଁବାର କାରଣ କ'ଣ? ଭାଇ, କାରଣ ହେଉଛି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ତା ବିରୋଧରେ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି ନେଇକି ଆଜି ଏ ପାଇକ ପୁଅମାନେ ଏମିତି ବାହାରିଛନ୍ତି। ଆଉ ଶୁଣୁନାହାନ୍ତି।
8 ଦିନ ତଳେ କଲଚର ଷ୍ଟେଟ୍ ମିନିଷ୍ଟର ଯୋଉ କହିଲେ ଓଡ଼ିଶାର ପାଇକ ବିଦ୍ରୋହ 1817 ଆକ୍ଚୁଆଲି ନୁହଁ, ଆମକୁ ନୁହଁ କହିଛନ୍ତି। ଆମ ପିତୃପୁରୁଷମାନଙ୍କର ସ୍ୱାଭିମାନ, ଆମର ସ୍ୱାଭିମାନ ଉପରେ ଆଞ୍ଚ ଆସିଛି, ଆମ ମାଟି ଉପରେ ଆଞ୍ଚ ଆସିଛି।
ଆଉ ତାହେଲେ ସେଇ ଯୋଗୁଁ ଆପଣମାନେ ନାଚୁଛନ୍ତି। ଆଉ ସତରେ ନାରାୟଣ, ଆମେ ଗୋଟିଏ କଥା ବୁଝିପାରୁନୁ, ସୁର ଭାଇଙ୍କର ଏତେ ଜୋଶ ଆଉଛି କୋଉଠୁ କେଜାଣି? ଇଏ ଏଇନେ ଦେଖି ଆଇଲୁ ସେଠି ପୋଷ୍ଟର କମ୍ପିଟିସନରେ, ଏଇନେ ଆସି ଏଠି ଡେଇଁଲେଣି। ଇଲୋ ବୋଉ, ଜୋଶ କଥା କହୁ କହୁ କାହାକୁ ଗୋଟେ ପାଟି କଲେଣି ବୋଧେ।
କଣ ଲଗଉଛ? କି ଲଗା ଲଗଉଛ ତମେ?
ଓ ହେଇ, ଲାଗୁଛି ଦୀପ ଫିପ ଲାଗିପାରୁନି କି କ'ଣ, ସେଇ ଯୋଗୁଁ ସୁର ଭାଇ ଗର୍ଜିଲେଣି। ହେଇ ମ ଶୁଣ, କହିଲେଣି 3000 ପାଇକ ଆଇଛ, ଲଗେଇ ପାରୁନ।
3000 ପାଇକ ଆଇଛ, ଲଗେଇ ପାରୁନ ତମେ?
ଆଲୋ, 3000 କାହିଁ ବା, ଏଠି ତ ଗାଏ ମୋଟ 30 ଜଣ ବି ଦିଶୁନାହାନ୍ତି। ଆଉ ଦେଖୁନାହାନ୍ତି, ଅଧା ଚୌକି ଖାଲି। ସତରେ ନାରାୟଣ, ଇଏ ଚୌକି ଫିଲପ ହେଲା ଭଳିଆ ବି ଲୋକ ଆଣିପାଇଲେନି। ହଁ ମୋ ଭାଇ, ତମେ ଆଉ ସେମିତି କୁହନି। ଚୌକି ଫିଲପ ହଉ କି ନ ହଉ, ଏଇ ବାହାନାରେ 20-30ଟା ମୁକୁଟ ବିକ୍ରି ହେଇଗଲା, ସେଇଟା ବଡ଼ କଥା। ଆଉ ଦେଖୁନ, ଗାଦି ଥାଉ କି ନଥାଉ, ମୁକୁଟ ସମସ୍ତଙ୍କ ମୁଣ୍ଡରେ। ଭାଇ, ମୁକୁଟ ବିହୀନ ସମ୍ରାଟ ଆମେ ଶୁଣିଛୁ, ଇଏ ବୋଧେ ସମ୍ରାଟ ବିହୀନ ମୁକୁଟ। ଛାଡ଼ ଛାଡ଼ ଭାଇ, ଦୀପ ଲାଗିଲା ବୋଧେ। କ'ଣ କହୁଛୁ ରେ ନାରାୟଣ, ଚପଲ ପିନ୍ଧିକି ଦୀପ ଲଗେଇଲେ? ଆତରିକା ସେଗୁଡ଼ା ଆମେ ଅତୀତରେ ଦେଖେଇଥିଲୁ ନା, ଏବେ ସେଗୁଡ଼ା ଦେଖୁନୁ। ଆଲୋ, ତମେ ନ ଦେଖିଲେ କ'ଣ ହବ? ଇଆଡ଼ୁ ଜଣେ କିଏ ବୋଧେ ଚପଲ କଥା କହିଲେଣି, ଶୁଣୁନାହାନ୍ତି।
ସେଟା ଜୋତା ଫୋତା କାଢିଦେଲେ ଭଲ ହେଇଥାନ୍ତା ଟିକେ ଲାଗୁଛି।
ହଁ ଭାଇ, ଜୋତା କାଢି ଦେଇଥିଲେ ଭଲ।
ପୃଷ୍ଟି ବାବୁ ତ ଆଗତୁରା କଲେ ଏମିତି ଆଉ।
ତାର ଭୁଲ ତ ହେଇଯାଇଛି, ଆଉ କଣ କରିବା, ଚଳେଇ ଦିଅ।
ଓ ହେଇ ମୋ ଦେଖ, ସିଏ ଭୁଲ ଧରିଲା ବେଳକୁ ସୁର ଭାଇ କେମିତି ପ୍ୟାଚ ପକେଇଲେଣି। ପୁଣି କହୁଛନ୍ତି କ'ଣ ନା ଭୁଲ ତ ହେଇଯାଇଛି, ଚଳେଇ ଦିଅ।
ତାର ଭୁଲ ତ ହେଇଯାଇଛି, ଆଉ କଣ କରିବା, ଚଳେଇ ଦିଅ।
ହଁ ମ, ଏଠି କେତେ କଥା ଚଳି ଯାଉଛି, ଏଇଟା ଗୋଟେ କଥା ନା? ହଇରେ ନାରାୟଣ, ଆମେ କିନ୍ତୁ ଯାହା ଦେଖୁଛୁ ଏଠି ଶାସକ ବିରୋଧୀ ଚଳାଚଳି ହେଇଗଲେଣି। ଆଉ ଦେଖୁନ, ବିଜେଡି ବିଧାୟକ ଜିତୁ ଭାଇ ବି ଅଛନ୍ତି, ବିଧାୟକ ରାଜେନ୍ଦ୍ର ଭାଇ ବି ଅଛନ୍ତି ରାଲିରେ। ମଲା, ରହିବେନି କେମିତି? ଆଗ ମାଟି, ତାପରେ ଯାଇକି ପାଟି। କ'ଣ କହୁଛି ରେ ନାରାୟଣ, ତାହେଲେ ସିଏ କାହିଁକି ଖଣ୍ଡା ଧରିକି ଡେଇଁଲେନି? ହଁ ମ, ତାଙ୍କ ଦଳ ମୁଣ୍ଡରେ ଏଇନେ ଖଣ୍ଡା ଝୁଲୁଛି, ସିଏ ଆଉ ଖଣ୍ଡା ଧରିବେ? ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ସକାଳୁ ସକାଳୁ ଖବରକାଗଜ ହାତରେ ଧରିକି ସ୍ତ୍ରୀ କାନ୍ଦୁଥିବାର ଦେଖିକି ସ୍ୱାମୀ ଆସିକି ପଚାରିଲେ, ହଇଓ, କ'ଣ ପାଇଁ କାନ୍ଦୁଛ? ସ୍ତ୍ରୀ କହିଲେ, ମୋ ଚେନ୍, ମୋ ଚେନ୍। ସ୍ୱାମୀ କହିଲେ, କି ତମ ଚେନ୍ କାଲିଠୁ ଚୋରି ହେଲାଣି, ତମେ କ'ଣ ଆଜି ପର୍ଯ୍ୟନ୍ତ କାନ୍ଦୁଥବ ନା କ'ଣ? ସ୍ତ୍ରୀ ରାଗି କହିଲେ, ଚୁପ୍ କର ମ, ଚେନ୍ ଚୋରି ହେଇଗଲା ବୋଲି ମୁଁ କାନ୍ଦୁନି। ସ୍ୱାମୀ କହିଲେ, ତାହେଲେ କ'ଣ ପାଇଁ କାନ୍ଦୁଛ? ସ୍ତ୍ରୀ ପୁରା ଦାନ୍ତ କାମୁଡ଼ି କହିଲେ, ଦେଖ ଦେଖ, ଏ ଖବରକାଗଜ ବାଲା କ'ଣ ଛାପିଛନ୍ତି, ଛାପିଛନ୍ତି ବୃଦ୍ଧାଙ୍କ ବେକରୁ ଚେନ୍ ଚୋରି। ମତେ ମୁଟୁରୁ 60 ଛୁଇଁବାକୁ ଆହୁରି 6 ମାସ ବାକି ଅଛି। ସତ କହିଲ, ବାଧିବନି ଏଗୁଡ଼ା? ଧରମ ସହିବ ଏ ଖବରକାଗଜ ବାଲାଙ୍କୁ? ତମେ ସେଇ ବୃଦ୍ଧାଙ୍କ ଜାଗାରେ ଯଦି ଯୁବତୀ ଲେଖି ଦେଇଥାନ୍ତ, ମୋ ଚେନ୍ କଥା ଚିନ୍ତା ପଡ଼ିନଥାନ୍ତା, ମୁଁ ଟିକେ ଖୁସି ହେଇଯାଇଥାନ୍ତି, ମନଟା ଟିକେ ସାନ୍ତ୍ୱନା ମିଳିଯାଇଥାନ୍ତା। ଆଉ ବ୍ରେକ୍ ନଉନ। ହଁ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। କ'ଣ କହୁଛି ରେ ନାରାୟଣ? ଖାଲି କଥାରେ କ'ଣ ହବ, ପ୍ରମାଣ କର। ମଲା, ତାହେଲେ ଚାଲୁନାହାନ୍ତି ପଇଡ଼ ପିଇବେ। କ'ଣ କହିଲେ? ପୁରୀ ସାକ୍ଷୀ ଗୋପାଳ ଯିବା ନା? ଆମ କୋରାପୁଟ, କୋରାପୁଟ ଜୟପୁର ଯିବା। ଆମେ ଶୁଣିଲୁ ସିଆଡ଼େ କାଳେ ଆଜିକାଲି ବଢ଼ିଆ ପଇଡ଼ ମିଳୁଛି ହୋ, ଦେଖୁନାହାନ୍ତି। ଇଲୋ ବାପା, କୋଉ ଗଛ ଝଡ଼ା ଚାଲିଛି କିରେ, ଏତେ ପଇଡ଼ ଏଠି? ନା ମ, ଗଛ ନୁହଁ, ଇଏ ଟ୍ରକ୍ ନା କ'ଣ? ଏ ଭାଇ, ତାହେଲେ ଇଏ ସବୁ ଏଇ ଯୋଉ ଗଲା ବାତ୍ୟାରେ ଝଡ଼ିଗଲା କିରେ? ନା ମ, ଏତେ ଝଡ଼େଇଲା ଭଳିଆ ତ ପବନ ହେଇନି, କେମିତି ଝଡ଼ିଲା ବା? ଆଲୋ ହେ ହଇରେ ନାରାୟଣ, ଇଏ ପଇଡ଼ କ'ଣ ଭିକି ଆଉ କ୍ୟାଟ୍ରିନା କୈଫଙ୍କ ବାହାଘର ଭୋଜି ପାଇଁ ଯିବ କିରେ? ଆଉ ଦେଖୁନ, ଇଏ ଟ୍ରକ୍ ତଳେ କେତେ ମିଡ଼ିଆ ବାଲା ଠିଆ ହେଇକି ପଇଡ଼କୁ ଦେଖୁଛନ୍ତି। ନା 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 ଭାଇ, ଏଇଟା କୋଉ ପଇଡ଼ ଗୋଦାମ ଆମକୁ ଟିକେ କହନି, କାରଣ ମୋ ସାନ ଭାଇ ବାହାଘର ବେଳକୁ ଏଇଠୁ ପଇଡ଼ ମଗାନ୍ତି। ଆମ ବନ୍ଧୁ, ଇଏ ଜୟପୁର ସଦର ଥାନା ପରିସର। ଏ ଭାଇ, ତା ମାନେ ଆଜିକାଲି ଥାନାକୁ ଆଉଥିବା ଲୋକଙ୍କୁ ପଇଡ଼ ପାଣି ଦେଇକି ଆପ୍ୟାୟିତ କରାଗଲାଣି ନା କ'ଣ ବା? ନା ମ, ତମେ ଯୋଉ କଥା କହୁଛ କିରେ, ସେମିତି ହେଲେ ଆମ ଲୋକଙ୍କୁ ତମେ ସମ୍ଭାଳି ପାରିବ? ଲୋକ ତ ପାର୍କ ସିନେମା ହଲ୍ ଗଲା ଭଳିଆ ଥାନାକୁ ବୁଲିବାକୁ ଆସିକି ପଇଡ଼ ପାଣି ପିଇ ଦେଇକି ପଳେଇବେ। କଥା ହଉଛି ଆଜ୍ଞା, ମହାଦେବ ମାନେ ମହାଦେବ ମିଳନ। ଆଲୋ କାହାନ୍ତି ମହାଦେବ? ପଇଡ଼ ଭିତରେ ମହାଦେବ? ହଇରେ ନାରଣ, ଇଏ ତ ନୂଆ କଥା। ଦେଖି ଦେଖି, ଲିଙ୍ଗ ନା ସାପ ନା ତ୍ରିଶୂଳ, କ'ଣ ଆବିଷ୍କାର ହେଲା କିରେ? ନା ମ, କଲି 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 ମିଳିଲାଣି। ଆଲୋ କାହାର କଲି ଆଜ୍ଞା? ଏହାର ଦେଖୁନାହାନ୍ତି। ଏ ଭାଇ, ଆଲୋ ଇଏ ତ ଗଞ୍ଜେଇ। ଆରେ ଇଏ କୁଆଡୁ ଆଇଲା ପୁଣି ପଇଡ଼ ଟ୍ରକ ଭିତରେ? ବନ୍ଧୁ, ଇଏ ହଉଛି ଗଞ୍ଜିକା ଚାଲାଣର ମଧୁର ଟେକ୍ନିକ। ଆଉ ମଧୁର ନୁହଁ ଭାଇ, ପଇଡ଼ ଭିତରେ କଲି ପଶିକି ଆଉଥିଲା ଯେତେବେଳେ ମଧୁର ହବାଟା ତ ସ୍ୱାଭାବିକ ନା। ସତରେ ନାରାୟଣ, ତୁ ଯାହା କହ, ଗଞ୍ଜିକା ବେପାରୀ କୋଉ ବୈଜ୍ଞାନିକଠୁ କମ ନୁହଁ ହୋ। କହୁନାହାନ୍ତି ଆଜ୍ଞା, ଚନ୍ଦ୍ରଯାନ ମଙ୍ଗଳଯାନ ବାହାର କରିବା ପାଇଁ ବୈଜ୍ଞାନିକମାନେ ଯେତିକି ଟେକ୍ନିକ୍ କାଢ଼ି ନଥିବେ, ଆଉ ଏମାନେ ତ ଗଞ୍ଜେଇ ଚାଲାଣ ପାଇଁ ତାଠୁ ଅଧିକା ଟେକ୍ନିକ୍ ବାହାର କଲେଣି। କେବେ ଆମ୍ବୁଲାନ୍ସରେ, କେତେବେଳେ କଦଳୀ ଗାଡ଼ିରେ, କେତେବେଳେ ତେଲ ଟାଙ୍କି ଭିତରେ, ଆଜି ଏଇ ପଇଡ଼ ଗାଡ଼ି ଭିତରେ। ସତରେ କିଏ ସେ ମହାପୁରୁଷ, ତାଙ୍କୁ ଟିକେ ଦେଖାନି। ମଲା ମହାପୁରୁଷ ମାନେ ପା ଗାଡ଼ିରୁ ବାହାରିଲେଣି, ଦେଖୁନ। ବନ୍ଧୁ, ଆହୁରି ଦେଖନ୍ତୁ ଆଜ୍ଞା, ଗାଡ଼ିରେ ପୁଣି GPS ଲଗା ହେଇଥିଲା। କି କଥା, ଲକ୍ଷ ଲକ୍ଷ ଟଙ୍କାର ମାଲ ଯାଉଥିଲା ଟି ଏଥିରେ, ତେଣୁ ଟ୍ରାପ ନ କଲେ ଗାଡ଼ି କାଳେ ଇଆଡ଼େ କୁଆଡ଼େ ସିଆଡ଼େ ପଳେଇବ। ହେଲେ ଭାଇ, ବେଳା ଖରାପ, ଥାନାବାଲାଙ୍କ ନାକରେ ବାସନାଟା ବାଜିଗଲା। ତାପରେ ତ ଗାଡ଼ି, ଡ୍ରାଇଭର, ଚାଲାଣକାରୀ ସବୁ ଇଆଡ଼େ। ଓ ହେଇ ମ ଦେଖ, ଇଆଡ଼ୁ ପୁଣି କିଏ ଜଣେ ଭାଇ ବ୍ୟାଖ୍ୟା କଲେଣି ବୋଧେ।
ପଇଡ଼ ଗାଡ଼ିରୁ ଗଞ୍ଜେଇ ବାହାରିଛି।
ନା ମ ଭାଇ, ଥାଉ ଥାଉ ଥାଉ, ଆମେ ତ ଆପଣଙ୍କ ମୁହଁଟା ଦେଖିପାଇଲୁନି, କିନ୍ତୁ ଖାଲି ଏତିକି କହିବୁ, ଆଉ କିଛି କୁହନ୍ତୁନି, କାହିଁକି ନା ଆପଣ କହୁଛନ୍ତି ବହୁତ, କିନ୍ତୁ ବ୍ୟାଖ୍ୟାରେ ବାଗ ବରଗ କିଛି ନାହିଁ। ତେଣୁ ଆଜିର ଏପିସୋଡକୁ ଏଇଠି ସାରିଦେବୁ। କେମିତି ଲାଗିଲା ଏପିସୋଡଟି ଆଜ୍ଞା? ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣାଇବାକୁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.